ହ୍ୟାଲୋ ସାଙ୍ଗମାନେ, ଆଉ ଆଜି ତ ଆମର ଟେଣ୍ଟ ବନ୍ଧା ଚାଲିଛି। ଏଇଠି ଦେଖନ୍ତୁ, ଆଜି ଆମର ଗୋପିଆଦି, ଆମର ହେଡ଼ ମିସ୍ତ୍ରୀ, ଆଜି ଟେଣ୍ଟ ବନ୍ଧା ଆରମ୍ଭ କରିଦେଇଛନ୍ତି। ଆଉ କାଲି ଆମର ଭୋଜି।
ଅଣ୍ଡା ଗଳିଗଲା।
ଏ ଧୋଇ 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 ଧୋଇ।
ତାଡୁନାହାନ୍ତି, ତାଡୁଛନ୍ତି।
ଏଇନା ଆମର ଥଣ୍ଡା ତିଆରି ଚାଲିଛି, କାରଣ ଗୋପିଆ ହେରିକା ଘଣ୍ଟାଏ ହେଲା ପୂର୍ବ, ଘଣ୍ଟାଏ ପୂର୍ବରୁ ଆସିକି କାମ କଲଣି। ମାତ୍ର ଖାଲି 8 10ଟା ଖଣ୍ଡେ ଖୁଣ୍ଟ ପୋତିଛନ୍ତି, ଆଉ କିଛି କାମ କରିବାକୁ ନାହାନ୍ତି। ସେଇଥିରେ ଥଣ୍ଡା ପିଆ ହେଇଛି। ଗରମ ତ ବହୁତ ହେଉଛି। ଆଉ ଏଇଟା ଫାଷ୍ଟ ପ୍ରୋସେସ୍ ଚାଲିଛି ଥଣ୍ଡା ପିଆ, ଆଉ ଆରମ୍ଭ ହେଇଛି ଏଇନା। ତାପରେ ଟେଣ୍ଟ ବାଡ଼ିଆ ସରିଲେ ତାପରେ ଆଜି ଦିନଟା ଟେଣ୍ଟ ବାଡ଼ିଆରେ ଚାଲିଯିବ, କାରଣ କାଲି ଆମର ଭୋଜି ଅଛି। ଆଜି ଟେଣ୍ଟ ବାଡ଼ା ଚାଲିଛି। ଆଉ ସେପଟେ ମୁଁ ଯିବି ଏବେ ଗ୍ରୋସରୀ ଦୋକାନ, ଗ୍ରୋସରୀ। ଏଇଠି ଦେଖନ୍ତୁ, ଆମର ଟେଣ୍ଟ ବନ୍ଧା ସରିଗଲାଣି, ପ୍ରାୟ ଅଧା ଅଧି ହେଇଗଲାଣି। ଆଉ ଖାଲି ବାକି ଅଛି ଜରି ପକେଇବାକୁ। ବାକି ଅଛି ଖାଲି ଜରି ପକେଇବାକୁ। ଜରି ପକା ସରିଲେ ମୁଁ ଏବେ ଏଇଠି ଗୋଟେ ଚୁଲି 2ଟା ଖୋଳିବି। ଚୁଲି ଏବେ ଖୋଳା ହେଇନି, କାରଣ ବର୍ଷା କାଳେ ହେଇଯିବ, ସେଥିପାଇଁ ମୁଁ ଟିକେ ୱେଟ୍ କରିଛି। ଜରି ପଡ଼ି ସାରିଲା ପରେ ମୁଁ ଏଠି ଚୁଲି ଖୋଳିବି। ଏଇ ଜାଗାରେ ଚୁଲି ଖୋଳିବି। ଏଠି ଆମର ଖନ୍ଦାଶାଳ ହେବ। ଆଉ ବାକି ଏପଟରେ ରୋଡ଼ରେ ଡାଇନିଂ, ସେପଟେ ଲାଷ୍ଟରେ ଗୋଟେ ଷ୍ଟେଜ୍ ହେବ, କାରଣ ଭଜନ ହେବ ସନ୍ଧ୍ୟାବେଳେ, ସେଥିପାଇଁ। ଏଥର ଦେଖନ୍ତୁ ସାଙ୍ଗମାନେ, ଆଉ ଏଥର ମୋର ଚୁଲି ଖୋଳା ଷ୍ଟାର୍ଟ ହେଇଗଲା। ଏଠି ଗୋଟେ ମୁଁ ଚୁଲି ଖୋଳି ସାରିଲି, ଆଉ ଗୋଟେ ଏଠି ଖୋଳିବାକୁ ଯାଉଛି। ଆଉ ଆଜି ତ ଚୁଲି ଖୋଳା କମ୍ପ୍ଲିଟ୍ ହେଇଯିବ। ଆଉ ସେପଟେ ଦେଖେଇ ଦିଅ ଟିକେ, ଟେଣ୍ଟ ବନ୍ଧା ଚାଲିଛି, ଟେଣ୍ଟ ବନ୍ଧା ସେପଟେ ଚାଲିଛି। ଆଉ ଏପଟେ ଫାଳେ ଏପଟକୁ ଏପଟେ ଟେଣ୍ଟ ଫାଳେ ବନ୍ଧା ସରିଗଲାଣି, ଆଉ ଜରି ପଡ଼ୁଛି। ଏପଟେ ଫାଳେ ପଡ଼ିଯାଇଛି। ଆଉ ଆମର ଗୋଟେ ଚୁଲି ଖୋଳା ହେଇଯାଇଛି, ଆଉ ଗୋଟେ ଖୋଳୁଛି। ସାଙ୍ଗମାନେ ଦେଖନ୍ତୁ, ମୋର ପୁରା ଡାଲା ବାଜିଲାଣି ପୁରା ଚୁଲି ଖୋଳିକି, ପୁରା ଝାଳ ନାଳ ପୁରା ଆକେରାଟେ, କାରଣ 2ଟା ଚୁଲି ଏଇଠି ମୁଁ ଖୋଳିଲି, ଆଉ ସେଇଥିରେ ପୁରା ମୋର ଝାଳ ପ୍ରବଳ ବୋହିଲାଣି। ଆଉ ଏଇଠି ମୋର ଚୁଲି ଖୋଳା କମ୍ପ୍ଲିଟ୍ ହେଇଗଲା, ଚୁଲି 2ଟା ପୁରା ତିଆରି କରିଦେଲି। ଆଉ ଏପଟେ ତ ଦେଖୁଛନ୍ତି, ଆମର ଟେଣ୍ଟ ବନ୍ଧା ପୁରା ଫାଇନାଲ୍ ଉପରେ ହେଇଗଲାଣି। ଟିକେ ଦୂରରୁ ଦେଖେଇ ଦେଉଛି। ଏ ଦେଖନ୍ତୁ, ଟେଣ୍ଟ ବନ୍ଧା ହେଇ କମ୍ପ୍ଲିଟ୍। ଆଉ ବାକି ଅଛି ଅଳ୍ପ କିଛି, ଯାହାକି ସେ ଖାଲି ବାକି ଅଛି ଷ୍ଟେଜଟା ବାକି ଅଛି। ସେପଟେ ଷ୍ଟେଜଟା ବାଡ଼େଇ ସାରିଲା ପରେ ମୁଁ ଦେଖାଉଛି। ଫାଇନାଲି ଆମର ଟେଣ୍ଟ ବନ୍ଧା ପୁରା କମ୍ପ୍ଲିଟ୍ ହେଇଯାଇଛି। ଏଇଠି ଦେଖନ୍ତୁ, ପୁରା ଏଇଠି ବାମ୍ଫ ପୋଷ୍ଟର ଲାଗିଛି, ଆଉ ପୁରା ବନ୍ଧା କମ୍ପ୍ଲିଟ୍ ହେଇଯାଇଛି। ବହୁତ ପୁରା ବଢ଼ିଆ ଆଗରେ ଏଇଠି ଆମର ଖନ୍ଦାଶାଳ ହେଇଛି। ଜାଳ ଫାଳ ମୁଁ ରେଡ଼ି କରି ରଖି ସାରିଲାଣି, ଆଉ ପାଣି ବି ରେଡ଼ି। ଆଉ ଖାଲି ଲାଷ୍ଟକୁ ସନ୍ଧ୍ୟାବେଳକୁ ଅଛି ଷ୍ଟେଜଟା ବାଡ଼େଇବେ ଏପଟେ, ଆଉ ବାକି ଫାଇନାଲ୍ ହେଇଯିବ। ଆଉ ଆଜି ପାଇଁ ଏତିକି। ସାଙ୍ଗମାନେ ଦେଖିଲେ ତ, ଆଜି ଆମର ପୁରା ଟେଣ୍ଟ ବାଢ଼ିଆ ହେଇ କମ୍ପ୍ଲିଟ୍ ହେଇଯାଇଛି। ଦେଖନ୍ତୁ, ସବୁଆଡ଼େ କମ୍ପ୍ଲିଟ୍। ଆଉ ଖାଲି ଗୋଟେ କାମ ବାକି ଅଛି, ସେପଟେ ଷ୍ଟେଜଟା ବାଡ଼େଇବେ, ତାପରେ ସନ୍ଧ୍ୟାଟା 4ଟା ବେଳକୁ ବାଡ଼େଇବେ, ତା ସନ୍ଧ୍ୟାବେଳେ ଭଜନ ହେବ, ସେଥିପାଇଁ ସେ ଛାଡ଼ିକି ଯାଇଛନ୍ତି ଭାରି। ଆଉ ଏପଟେ ଆମର ଖନ୍ଦାଶାଳ ବି ରେଡ଼ି। ସବୁ ଜାଳ ଫାଳ ମୁଁ ଆଣିକି ସବୁ ରେଡ଼ି କରି ରଖିଦେଇଛି। ଆଉ ଆଜି ପାଇଁ ଭିଡ଼ିଓଟି ଏତିକି। ଆଉ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ କାଲି ମୋର ନେକ୍ସଟ ଭୋଜି ଅଛି, ଆଉ ସମସ୍ତଙ୍କୁ ନିମନ୍ତ୍ରଣ ରହିଲା, ଆସିବେ। ରଖୁଛି, ବାଏ ବାଏ।